ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ସୋୟାବିନର କିମା କରିକି ଦେଖେଇବି। ସେଥିପାଇଁ ସାମଗ୍ରୀ ନେଇଛି, ଗୋଟେ ନେଇଛି, ଗୋଟେ ଗିନା ନେଇଛି ସୋୟାବିନ, ଗୋଟେ ବଡ଼ ସାଇଜ୍ର ପିଆଜ ଏମିତି ଚପ୍ ଚପ୍ କାଟିକି ନେଇଛି, ଗୋଟେ କ୍ୟାପ୍ସିକମ୍ ଛୋଟ ଛୋଟ ଏମିତି କାଟିକି ନେଇଛି, ଟମାଟୋ ଛୋଟ ସାଇଜ୍ର, ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ଦୁଇଟା ନେଇଛି, କଞ୍ଚା ଲଙ୍କା ଦୁଇ ଖଣ୍ଡ କରିକି ଲାଲ ଲଙ୍କା ଦେଖିକି ନେଇଛି, ଦୁଇ ତିନିଟା ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, 2 ଚାମଚ ଦହି ନେଇଛି ଆଉ ଛୋଟ ଖଣ୍ଡେ ପନିର ନେଇଛି। ଆଉ ଯାହା ଯାହା ସାମଗ୍ରୀ ଦରକାର ମୁଁ ଆପଣଙ୍କୁ ଗ୍ୟାସ୍ ପାଖରେ କ'ଣ କ'ଣ ପକେଇବି। ମୁଁ ପାଣି ଗ୍ୟାସ୍ରେ ବସେଇ ଦେଇଥିଲି, ପାଣି ଫୁଟିଲାଣି, ତା ଦେହରେ ମୁଁ ଏଇ ସୋୟାବିନଟା ଦେଇଦେବି। ଫୁଟିଲା ପାଣିରେ ଟିକେ ଫୁଟିଲା ପର୍ଯ୍ୟନ୍ତ ଦେବି, ପକେଇକି ଫୁଟେଇବି। ଗୋଟେ ଗୋଟେ ଫୁଟଣ ଆସିଲେ ମୁଁ ବନ୍ଦ କରିଦେବି।
A few moments later.
ଫୁଟିଗଲାଣି, ଓହ୍ଲେଇଦେବା। ଏବେ କଢ଼େଇ ବସେଇଦେବା। ଏ ସୋୟାବିନକି ସେ ପାଣିରେ ଗୋଟେ ମିନିଟ୍ ଛାଡ଼ିଦେବି, ତାକୁ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବା। ଏ ସୋୟାବିନଟାକୁ ଧୋଇକି ଦରଦର ବାଟିଦେବା। ଦର୍ଶକ ବନ୍ଧୁ, ସେ ଭୁସୁଙ୍ଗା ପତ୍ର ଆଉ ସୋୟାବିନକି ଏମିତି ଦରଦର ବାଟିକି ନେଇ ଆସିଛି। ପୁରା ଚିକଣ କରିନି, ଏ ଦେଖନ୍ତୁ, ଏଇ ଅନନ୍ତୁ, ପୁରା ଚିକଣ ହେବନି, ଦରଦର ବଟା ହେବ। କଢ଼େଇ ତାତିଗଲାଣି, ଏବେ ତେଲ ଦେଇଦେବା। 3 ଚାମଚ ହେବ ତେଲ ମୁଁ ଦେଇଛି। ସାମାନ୍ୟ ଚିନି ଦେଇଦେବା, ହେଙ୍ଗୁ ଦେଇଦେବା ଟିକେ, ଛୋଟ ଚାମଚରେ ହାଫ୍ ଚାମଚକୁ ଟିକେ କମ୍ ହେବ ଦେଇଛି। ଏଇ ଷ୍ଟେଜରେ ପିଆଜ ଦେଇଦେବା। ଠିକ ଲାଲ ହେବା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବା। ଦର୍ଶକ ବନ୍ଧୁ, ଏଇ ଯେଉଁ ଟମାଟୋ ମୁଁ କାଟିକି ରଖିଥିଲି, ସେ ଟମାଟୋକୁ ବାଟିଦେବା। ଆଉ ସେ ଯେଉଁ ପନିରଟା ବି ରଖିଥିଲି, ତା ଦେହରେ ବାଟିଦେବା। ଦର୍ଶକ ବନ୍ଧୁ, ପିଆଜ ଲାଲ ହେଇ ଆସିଲାଣି। ଏଇ ଟାଇମ୍ରେ ଗୋଟେ ତେଜପତ୍ର ଦେଇଦେବା। ମୁଁ ଗୁଜୁରାତି ଗୋଟେ ଛେଚିକି ଦେଇଦେଲି। ଟିକେ ସମୟ ଏପଟ ସେପଟ କରିଦେବା, ତା ଦେହରେ ମସଲା ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ମୁଁ ଦେଲି। ଏଇ ଚାମଚରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଛି। କଲର୍ ଆସିବା ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। କେବଳ କଲର୍ ପାଇଁ ମୁଁ ଦେଇଛି। ମୁଁ କଞ୍ଚା ଲଙ୍କା ଆଡ଼୍ କରିବି। ଗ୍ରାଇଣ୍ଡିଙ୍ଗ କରିଦେଇଛି ଦହିଟାକୁ ଏଡ୍ କରିଦେବା। ଦହି ଫାଟିଯିବ, ସ୍ଲୋ ଜାଳରେ ମିଶେଇବେ, ତାପରେ ଯାଇକି ହାଇ କରିବ। ଟିକେ ଫୁଟିଯାଉ, ହାଇ କରିଦେବେ। ହଳଦୀ ଗୁଣ୍ଡଟା ଏଡ୍ କରିଦେବା। ଏବେ ମୁଁ ଜାଳଟା ହାଇ କରିଦେଲି, ଫୁଟି ଆସିଥିଲା। ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ କଷିବା। ତେଲ ରିଲିଜ୍ କଲାଣି। ଏଇ ଷ୍ଟେଜ୍ ସେ ପନିର ଆଉ ଟମାଟୋ ବଟାକୁ ଦେଇଦେବା। ପୁଣି ତେଲଟାକୁ ରିଲିଜ୍ କରିବା ପାଇଁ ଦେବା ମସଲାରୁ। ଦର୍ଶକ ବନ୍ଧୁ, ଟିକେ କଳା ଲୁଣ ଦେଇଦେବା। ଦର୍ଶକ ବନ୍ଧୁ, ତେଲ ରିଲିଜ୍ ହେଲାଣି। ଏ ଟାଇମ୍ରେ ଏ ଯେଉଁ କାଟିକି ରଖିଥିବା କ୍ୟାପ୍ସିକମ୍ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଜାଳ ସ୍ଲୋ କରିଦେବା, କଭର ଦେଇଦେବା। ବନ୍ଧୁ, ଦେଖିବା ଚାଲନ୍ତୁ ମସଲା। ପୁରା ସ୍ଲୋ ଜାଳରେ କରିବେ, ହାଇ ଜାଳରେ କରିବେନି, ପୋଡ଼ିଯିବ। ଲାଲ ଲଙ୍କା ଗୁଡ଼ା, ଯୋଉ କଞ୍ଚା ଲଙ୍କା ଲାଲ କାଟିକି ଦେଇଦେବେ। ଭଲ ଦେଖାଯିବ ବୋଲି ମୁଁ ଲାଲ ଲଙ୍କାଟା ଦେଇଛି। ସେମିତି କିଛି ନାହିଁ ଯେ ଲାଲ ଲଙ୍କାଟା ପଡ଼ିବ କମ୍ପଲସରି, ସେମିତି କିଛି ନାହିଁ। ଏବେ ଟିକେ ହାଇ କରିଦେବା ଜାଳଟା।
ଏଇ ଷ୍ଟେଜରେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ଦେଇକି ଆଉ ଟିକେ କଷିଦେବା। ଗରମ ପାଣି ଏଡ୍ କରିବେ, ଗରମ ପାଣି ଏଡ୍ କରିଦେବା। ତେଜପତ୍ରଟାକୁ କାଢ଼ିଦେବା, ତାକୁ ଆଉ ଟିକେ ଫୁଟିବା ପାଇଁ ଦେବା। ଏଇ ସୋୟାବିନ ଗୁଡ଼ା ଏଡ୍ କରିଦେବା। ଏଇ ଷ୍ଟେଜରେ କସ୍ତୁରୀ ମେଥି ଗୁଣ୍ଡ କରିକି ଦେଇଦେବା ହାତରେ। ଦର୍ଶକ ବନ୍ଧୁ, ଆପଣମାନେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ଟିକେ ପାଣି ମାନେ ଇଏ ଦେଖାହେଉଛି, ଲିକ୍ୱିଡ଼ ଭଳିଆ ଦେଖାହେଉଛି, କିନ୍ତୁ ଏଇଟା ଥଣ୍ଡା ହେଇଗଲା ପରେ ଇଏ ଟାଣି ନେବ ପାଣିଟା। ଧନିଆ ପତ୍ର ମୁଁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଏଡ୍ କରିଦେବା। ଦେଇକି ଗ୍ୟାସଟାକୁ ବନ୍ଦ ହେଇଗଲା, ପ୍ରସ୍ତୁତ ହେଇଗଲା ସୋୟାବିନର କିମା। ରୁଟି ସହିତ ଖାଇପାରିବେ, ପରଟା ସହିତ ବି ଖାଇପାରିବେ, ନାନ୍ ସହିତ ବି ଖାଇପାରିବେ। ଖାଇବାକୁ ବହୁତ ସ୍ୱାଦ, ଇଏ ଖୁସବୁ ବି ବଢ଼ିଆ ଆସୁଛି। ପାଣି ଥିଲା, ଟାଣି ନେଲାଣି, ଆହୁରି ଟାଣି ନେବ ଥଣ୍ଡା ହେଲେ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।